କେନ୍ଦୁଝର ଜିଲ୍ଲା ହାଣ୍ଡିଭଙ୍ଗା ଗ୍ରାମରେ ପରକ୍ରିୟାପ୍ରୀତି ନେଇ ସ୍ୱାମୀଙ୍କ ତୀର ମାଡ଼ରେ ସ୍ତ୍ରୀଙ୍କ ମୃତ୍ୟୁ। ଖବର ଅନୁଯାୟୀ, ସ୍ୱାମୀ ଦଶରା ମୁଣ୍ଡାର ସ୍ତ୍ରୀ ଚିନି ମୁଣ୍ଡା ସ୍ଥାନୀୟ ଏକ ବିବାହିତ ଯୁବକଙ୍କ ସହିତ ସମ୍ପର୍କ ଥିବା ନେଇ ସ୍ୱାମୀ ଜାଣିବା ପରେ ସ୍ତ୍ରୀକୁ ସମ୍ପର୍କ ରଖିବା ନେଇ ବାରଣ କରିଥିଲେ। କିନ୍ତୁ ଉକ୍ତ ଯୁବକ ଜଣକ ଚିନି ମୁଣ୍ଡାକୁ ପାଇବା ପାଇଁ ହାତ କାଟି ବ୍ଲାକମେଲ କରୁଥିବାରୁ ଚିନି ମୁଣ୍ଡା ତା ସହିତ ସମ୍ପର୍କ ରଖିଥିଲେ। ସ୍ୱାମୀ ଦଶରା ମୁଣ୍ଡା ଏନେଇ ଉକ୍ତ ଯୁବକ ଏବଂ ତାର ସ୍ତ୍ରୀ ସହିତ ବୁଝାଇବା ପରେ କିଛି ଦିନର ନୀରବତା ପରେ ପୁନର୍ବାର ଉକ୍ତ ଯୁବକ ଚିନି ମୁଣ୍ଡା ସହିତ ସମ୍ପର୍କ ରଖିଥିଲେ। ଗତକାଲି ସ୍ୱାମୀ ଦଶରା ମୁଣ୍ଡାର ପରିବାର ଭୋଜି କରି ଖାଇସାରି ମଦ୍ୟପାନ କରିଥିଲେ। ଘରକୁ ଆସିବା ପରେ ବିଳମ୍ବିତ ରାତିରେ ଚିନି ମୁଣ୍ଡା ଉକ୍ତ ଯୁବକଙ୍କ ସହିତ ମୋ ସହିତ ସମ୍ପର୍କ ରଖିଛି, ଆସନ୍ତା ମକର ସଂକ୍ରାନ୍ତି ବେଳକୁ ସମସ୍ତଙ୍କୁ ଛାଡ଼ି ଚାଲିଯିବାକୁ କହିବାରୁ ଦଶରା ମୁଣ୍ଡା ଘରେ ଥିବା ତୀରରେ ମାରିଥିଲେ। ତାକୁ ଗୁରୁତର ଅବସ୍ଥାରେ ଝୁମ୍ପୁରା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ଡାକ୍ତର ସେଠାରେ ଚିନି ମୁଣ୍ଡାକୁ ମୃତ ଘୋଷଣା କରିଛନ୍ତି। ବାମେମେରୀ ଥାନା ପୋଲିସ ସ୍ୱାମୀ ଦଶରା ମୁଣ୍ଡାକୁ ଅଟକ ରଖି ପଚରା ଉଚରା ଜାରି ରଖିଛନ୍ତି।
ଘଟଣାଟା ହେଉଛି ଗୋଟେ ପିଲାକୁ ନେଇକି। ବାପା ମାଆକୁ ଯେତେ ବୁଝେଇଲା ପରେ ବି ମା ବୁଝିଲେନି। ସେ ପିଲା ମାଆକୁ ଡରଉଥିଲେ, ବ୍ଲାକମେଲ୍ କରୁଥିଲେ। ମା ପାଇଁ ସିଏ କାଟି ହେଲା ହାତ, ସେସବୁକୁ ଦେଖିକି ମା ଡରେଇକି ତାକୁ କଥା ହେବା ପାଇଁ ରାଜି ହେଇଗଲେ। କାଲି ଯେତେବେଳେ କଥା ହେବାକୁ ସେ ମଝିରେ ବାପା ମା ସମସ୍ତେ ଯାଇକି ତାକୁ ବୁଝେଇଥିଲେ ସେ ପିଲାଟାକୁ, କିନ୍ତୁ ବୁଝିଥିଲା। କିନ୍ତୁ ମାଆକୁ ପରେ ଆଉ ତ ସେଇ ପିଲାର ସ୍ତ୍ରୀକୁ ଡାକିକି ପରେ କଥା ହେଲେ କି ଯେ ଏଇ ଯେତେ ମାରିବ ହେଲେ ବି, ମରେଇଦେବ ହେଲେ ବି ମୁଁ ତାକୁ ଛାଡ଼ିବିନି, ଭଲ ହେଇଗଲେ ମୁଁ ତାକୁ ସିନ୍ଦୁର ମାଖିକି ଆଣି ଆସିବି, ଏମିତି କହିଲେ। ବାପା ସେସବୁ ବି କିଛି ଜାଣିନଥିଲେ, ପରେ ଜାଣିଲେ ଯେତେବେଳେ କାଲି ବାପା ଟିକେ ନିଶା ହେଇଥିଲେ, ମା ବି ଟିକେ ତାରେ ଭୋଜିରୁ ଆସିକି ଘରେ ଯେତେବେଳେ ଏମିତି ନିଆସାଡ଼ ବସିଥିଲେ, ସେତେବେଳେ ମା କହୁଥିଲେ କି ଆଉ ଥରେ କଥା ହେବା ପାଇଁ କହୁଛି, ମୁଁ କ'ଣ କଥା ହେବି କି ନହେଲେ ମକରରେ ପଳେଇବି ଛାଡ଼ିକି ସମସ୍ତଙ୍କୁ। ସେସବୁ ବାପା ସହିପାରିଲେନି, ଗୋଡ଼ ପଥର ରାଗି ହେଇଥିବେ ସେଇଟା।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ,
ଜେହେବା ନ୍ୟୁଜ୍।